ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟୋ ବିନାଶାୟ ଶ୍ରୀକୃଷ୍ଣାୟ ନମୋ ନମଃ।
ନଭେମ୍ବର 14, 2020, ଯେଉଁଦିନ କି ପଡ଼ିଥିଲା ଦୁଇଟି ପବିତ୍ର ଦିବସ, ପବିତ୍ର ଦୀପାବଳି ସହିତ ଶିଶୁ ଦିବସ। ଦୀପାବଳିରେ ଦୀପର ଆଲୋକରେ ଆଲୋକିତ ହେବା ସହିତ ବାଣ ଫୁଟାଇବାର ମଜା ଉଠାଇବାକୁ ସମସ୍ତଙ୍କ ମନରେ ଥାଏ ଆଗ୍ରହ। ଠିକ୍ ସେମିତି ଶିଶୁ ଦିବସରେ ମଜାମସ୍ତି କରିବାକୁ ପିଲାଙ୍କ ମନରେ ଥାଏ ଉତ୍ସାହ ଓ ଆଗ୍ରହ। ହେଲେ 2020 ମସିହାର ମହାମାରୀ କରୋନା ଏ ବର୍ଷର ସବୁ ପରମ୍ପରାକୁ ଫିକା କରିଦେଇଛି। କିନ୍ତୁ ସେହି କରୋନା ଡରାଇ ପାରିନାହିଁ କିଛି ସମାଜସେବୀଙ୍କୁ। ଆଲିଶା ଫାଉଣ୍ଡେସନ ସାମାଜିକ ଅନୁଷ୍ଠାନ, ଯାହାକି କରୋନାର ପ୍ରାରମ୍ଭରୁ ଆଜି ଯାଏଁ ବିଭିନ୍ନ ସାମାଜିକ କାର୍ଯ୍ୟ କରି ଚାଲି ଆସୁଅଛି। ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟଙ୍କର ଉଦ୍ଦେଶ୍ୟ ମାନବ ସେବା ହିଁ ମାଧବ ସେବା। ତେଣୁ ନଭେମ୍ବର 14, 2020 ତାରିଖରେ କୁନି କୁନି ପିଲାଙ୍କ ମନରେ ସ୍ନେହ ଓ ଆଶାର କିରଣ ଜଗାଇବା ପାଇଁ ବିଭିନ୍ନ ଭିନ୍ନକ୍ଷମ, ହୋମ୍ କେୟାର ଓ ସ୍ଲମ୍ ଏରିଆର ପିଲାଙ୍କୁ ଏକାଠି କରାଇ ଆନନ୍ଦ ଉଲ୍ଲାସ ବାଣ୍ଟିବା ପାଇଁ ପାଳନ କରିଥିଲା କାର୍ଯ୍ୟକ୍ରମ ମନେ ପଡ଼େ ପିଲାଦିନର ଚତୁର୍ଥ ସଂସ୍କରଣ। ଏହି କାର୍ଯ୍ୟକ୍ରମରେ ଶିଶୁଙ୍କୁ ସ୍ନେହ ଦେବା ସହିତ ବୟୋଜ୍ୟେଷ୍ଠ ବୃଦ୍ଧ ଗୁରୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାରଣ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଯେଉଁ ଗୁରୁଙ୍କ କଢ଼ ରୂପର ଶିଶୁଟିଏ ଫୁଟି ଫୁଲ ରୂପରେ ପରିଗଣିତ ହୋଇଥାଏ। ଏତତ୍ ସହିତ କରୋନା ସହିତ ଲଢ଼ି ସମାଜକୁ ବିପଦରୁ ରକ୍ଷା କରୁଥିବା କରୋନା ଯୋଦ୍ଧାଙ୍କୁ ମଧ୍ୟ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରିଥିଲା ଆଲିଶା ଫାଉଣ୍ଡେସନ। ସମସ୍ତଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଅନୁଷ୍ଠାନରେ ଅତିଥି ରୂପେ ଯୋଗ ଦେଇଥିଲେ ମାନ୍ୟବର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ମାନ୍ୟବର ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ମୋଟିଭେସନାଲ ସ୍ପିକର ଡକ୍ଟର ହରପ୍ରସନ୍ନ ଦାସ, ନିମନ୍ତ୍ରିତ ଅତିଥି ରୂପରେ ପ୍ରାର୍ଥନା ଚ୍ୟାନେଲର ପ୍ରଡ୍ୟୁସର ଶ୍ରୀଯୁକ୍ତ ଅଭିନନ୍ଦନ ଦାସ ଏବଂ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚୌଧୁରୀ ସତ୍ୟବ୍ରତ ଦାସ ଉପସ୍ଥିତ ରହି ସଭା କାର୍ଯ୍ୟ ସଫଳ କରାଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଉପଦେଷ୍ଟା ମାନବେନ୍ଦ୍ର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ସୁଜିତ କୁମାର ପଟ୍ଟନାୟକ, ସଭାପତି ଇଞ୍ଜିନିୟର ରାଧେଶ୍ୟାମ, ଉପସଭାପତି ଲକ୍ଷ୍ମୀକାନ୍ତ ଦାସ, ସଦସ୍ୟ ଶବନମ ଶିରିନ, ଜ୍ୟୋତ୍ସ୍ନାରାଣୀ ନାୟକ ଓ ସଦସ୍ୟ ପ୍ରଶାନ୍ତ କୁମାର ମହାପାତ୍ର, ସନ୍ତୋଷ କୁମାର ପଟ୍ଟନାୟକ, ସୂର୍ଯ୍ୟ ରାଉତ ଆଦି ସମସ୍ତେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ।
ଚୌଧୁରୀ ସତ୍ୟବ୍ରତ ଦାସ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ଭାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ସୁବ୍ରତ ତିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ଖାସ କରିକି ଆଲିଶା ଫାଉଣ୍ଡେସନକୁ, ଯିଏ ମୋତେ ଆଜି ଏଠାରେ ଅତିଥି କରି ଡାକିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଲିଶା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନ ଭାଇମାନେ ଏବଂ ମାଆମାନଙ୍କୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଉଛି।
ଆମ ଆଖି, ନାକ, କାନ ସବୁ ଦୁଶୁଛି ତ?
ଛୋଟ ପିଲା ସମସ୍ତେ ପଳେଇ ଆସ। ଶୁଭୁଛି?
ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଇଏ ଗୋଟେ ମହାନ କାର୍ଯ୍ୟ, ଅଭିନନ୍ଦନୀୟ। ଧନ୍ୟବାଦ ଦେବି ଫାଉଣ୍ଡେସନକୁ। ଏବଂ ଆଗାମୀ ଦିନରେ ଏ ସମାଜର ଯେଉଁମାନେ ନିଜକୁ ତ୍ୟାଗ କରିଛନ୍ତି, ନିଜର ସମୟକୁ ଉତ୍ସର୍ଗ କରିଛନ୍ତି ସମାଜର ସେବା ପାଇଁ, ସେ ଡକ୍ଟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ନର୍ସ ବନ୍ଧୁମାନେ ହୁଅନ୍ତୁ, ପୋଲିସ ଭାଇମାନେ ହୁଅନ୍ତୁ, ସେମାନଙ୍କ ତ୍ୟାଗକୁ ସମ୍ମାନିତ କରିବା ଇଏ ଆଲିଶା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଏବଂ ଗୋଟେ ବହୁତ ମହାନ କାର୍ଯ୍ୟକ୍ରମ।
ଆଲିଭା ଫାଉଣ୍ଡେସନ ଯେଉଁ ଷ୍ଟେପ୍ ନେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, କଂଗ୍ରାଚୁଲେସନ୍ କହିବି ଯେ ଏମିତି ଗୋଟେ ଷ୍ଟେପ୍ ନେଇଛନ୍ତି, ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ସାହାରା ହେଉଛନ୍ତି, ଅସୁବିଧା ସମୟରେ ତାଙ୍କୁ ସାଥ ଦେଉଛନ୍ତି। ସୋ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନେକ ଜନ୍ମାର୍ଜିତ ପାପଚୋରं ଚୋରାଗ୍ରଗଣ୍ୟं ପୁରୁଷं ନମାମି।
ସମ୍ମାନ ଦେଇକି ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଶିଶୁ ଦିବସ ବିଶେଷତଃ ଶିଶୁମାନଙ୍କ ମନରେ ରେଖାପାତ କରିବା ପାଇଁ ଆମେ ଶିଶୁ ଦିବସରେ ଏଇଟା କରି ଏକୁ ମନେ ପଡ଼େ ପିଲାଦିନ ଆଖେଇ ଦେଉ। ଏଇଟା ଆମର ଟ୍ୟାଗ୍ ଲାଇନ୍।
ଆଲିଶା ଫାଉଣ୍ଡେସନ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏ କରୋନା ଭଳି ମହାବିପତ୍ତି ସମୟରେ ତା'ର ଫଙ୍କସନ୍ଟାକୁ ଆରମ୍ଭ କଲା ଏବଂ ଭଲରେ ମଧ୍ୟ ଶେଷ କରିଛି। ସେଥିପାଇଁ ମୁଁ ପ୍ରଥମେ ଆଲିଶା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ମନେ ପଡ଼େ ମୋ ପିଲାଦିନ ଏହି ଉତ୍ସବରେ ଯେଉଁ ମହାନ ପରମ୍ପରା ଆମେ ରଖିଥିଲୁ, ଗୁରୁ ଶିଷ୍ୟଙ୍କ ପରମ୍ପରା, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଗୁରୁମାନଙ୍କୁ ଏଠି ସମ୍ମାନିତ କରିଛୁ ଏବଂ ତାଙ୍କର ଶିଶୁମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆମେ ଏଇ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ତାଙ୍କୁ ପୁରସ୍କୃତ ମଧ୍ୟ କରିଛୁ। ସେଥିପାଇଁ ସମସ୍ତଙ୍କ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କରୋନା ସମୟରେ ଆଜିର ଶିଶୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶିଶୁ ହେଉଛନ୍ତି ଆମର ଭବିଷ୍ୟତ। ଏଇ ମହାବିପତ୍ତି ସମୟରେ ଛୋଟ ଛୁଆଙ୍କୁ ଆମେ ଅଳ୍ପ ସମୟ ପାଇଁ ସ୍ନେହ ଦେଇପାରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ବିଶେଷ କରି ଆମ ପ୍ରତିଷ୍ଠା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ କରୋନାର ଆରମ୍ଭରୁ ଏ ବର୍ଷ ଗୋଟେ ସମସ୍ତଙ୍କ ପାଇଁ ଦୁଃଖର ବିଷୟ, ତା ସତ୍ତ୍ୱେ ସମସ୍ତେ ନିଜର ଜୀବନକୁ ବଳିଦାନ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଆଗେଇ ଆସିଛନ୍ତି। ଆଉ ଆଜିର ଏଇ ଶିଶୁ ଦିବସରେ ଛୋଟ ପିଲାଙ୍କୁ ସ୍ନେହ ଦେଇଛୁ, ଗୁରୁମାନଙ୍କୁ ସମ୍ମାନିତ କରିଛୁ, ତା ସହିତ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ କରି ନିଜକୁ ଗର୍ବିତ ଅନୁଭବ କରୁଛୁ।
गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का स्थान बताया। ए गुरुवर तो ज्ञान के सागर है, इनसे ही जन्नत है। ए गुरुवर तो ज्ञान के सागर है, इनसे